Hello, hi, welcome back to my new vlog. ସବୁ କାମ ଆଜି ସରିଯାଇଛି ସକାଳୁ। ଝିଅକୁ ଏଠି ଶୁଆଇ ଦେଇଛି। ଝିଅର ଦେହ ଟିକେ ଟିକେ ଭଲ ହେଲାଣି ଏବେ, ମାନେ ଆଗ ଅପେକ୍ଷା ଏବେ ଟିକେ ପୁରା ବେଟର୍ ଅଛି। ମେଡ଼ିସିନ ବି ଖାଉଛି ସେ। ସୋ ତା ପାଇଁ ବହୁତ ଟେନସନ୍ ଥିଲା। ମୋ ଆଖିରେ ଗୋଟେ ବାହାରିଛି, ଏଇଟା କ'ଣ କହୁସନ୍ ଗା, ଆଲୁଅ କହିଛନ୍ତି କି କାଣା କେଜାଣି। ମୋ ଆଖି ଏଇଟା ପୁରା ଫୁଲିଛି ବହୁତ ଜୋର। ଏଇଟା କେନ୍ତା ଭଲ ହେବ କେଜାଣି, ବହୁତ ଜୋରେ ପେନ୍ ହେଉଛି। ସୋ ଗୋଟେ କେନ୍ତା କେନ୍ତା ଲାଗ୍ସି ଏଇଟା ହେଲେ। ବହୁତ ହୁଏ ଏଇଟା ଆଗରୁ, ଛୁଆବେଳେ ବି ମୋର ଏଇଟା ବହୁତ ହେଇଛି। ଯାଉଛି, ଝିଅ ଶୋଇଛି ଏବେ, ଟିକେ କ'ଣ କରିଦେବା। ବାହାର କବାଟ ଖୋଲା ଅଛି। ଝିଅ ସବୁ ଜିନିଷ ବିଛେଡ଼ିକି ଫୋପାଡ଼ିଛି। ଯାଉଛି ସବୁ ଟିକେ ରଖିଦେସି। ମାମୁନି ତାଙ୍କ ଡ୍ରେସ୍ ଛାଡ଼ି ଦେଇ ପଳେଇଛନ୍ତି। ମାମାନି ତାଙ୍କ ସମ୍ବଲପୁରୀ ଡ୍ରେସ୍ଟା କହିଲି ନେଇଯାଉ ବୋଲି, ଛାଡ଼ି ଦେଇ ପଳେଇଛନ୍ତି। ସୋ ଟିକେ କ'ଣ ଫାଷ୍ଟ ଷ୍ଟାର୍ଟିଂ ଟିକେ କରିଦିଏ, ତାପରେ ଯାଇ କଥା। ଆମେ ଷ୍ଟାର୍ଟିଂ ଟିକେ କରିଦିଏ, ସେ ଲେଟ୍ ହେଲାନ। ତ ଦେଖନ୍ତୁ ଗୋଟେ ଜିନିଷ, ସେଦିନ ଯେଉଁ ଗଜା କରିଥିଲି କି ଶିବରାତ୍ରି ଦିନ, ମୋର ହେଇଯାଇଛି। ୱେଟ୍, ଝିଅ ଉଠି ପଡ଼ିବ। ସେ ସାଉଣ୍ଡ ଯେନ୍ତା ହେଉଛି ସେ ରାସ୍ତା ଇଏରେ। କେତେ ସୁନ୍ଦର ହେଇଛି ନା ଗଜା? ଏମିତି ଆପଣ 2 ଦିନ ଖଣ୍ଡେ ରଖିବେ। ଆଜି ମୁଁ ଭାବୁଛି ଗୋଟେ ମିକ୍ସ ତରକାରୀ। ଆଜ୍ଞା। ହଁ, ଆଜିର ରେସିପି ହେଉଛି ଭାତ ଆଉ ଡାଲି ଆଉ ଆମ୍ବିଲ ହେବ, ଆଉ ତା ସାଙ୍ଗରେ ଆମର ହେବ ଘାଣ୍ଟ ତରକାରୀ। ସୋ ଘାଣ୍ଟ ତରକାରୀ ମୁଁ ଏଇଟା ମୁଗ ଆକ୍ଚୁଆଲି ଦେବା ପାଇଁ ଭୁଲି ଯାଇଥିଲି, ତ ଏଇଟା ଏକ୍ସଟ୍ରା ବଳି ଯାଇଥିଲା ବୋଲି ଏଇଟା ଦେଇଥିଲି। ତ କେତେ ସୁନ୍ଦର ହେଇଛି ନା ଗଜା? ଏଇଟା ମୁଁ ସେ ମିକ୍ସ ତରକାରୀ ଆଜି ପକେଇଦେବି। ଯଦି ଆପଣ ଚାହୁଁଛନ୍ତି ଆହୁରି ଅଧିକ ଟିକେ ଏମିତି ଗଜା ବାହାର କରିବା ପାଇଁ, ତ ଆପଣ ଆଉ ଆକୁ 2 ଦିନ ଖଣ୍ଡେ ପାଣି ଝିଣ୍ଟିକି ରଖିପାରିବେ। ତ ଏଇଟା ଗୋଟେ ଆର ଗୋଟେ ମାନେ ଇଏ ସ୍ମେଲ୍ ଦିଏନି, ଗୋଟେ ପଜିଟିଭ୍ ଇଏ ତ ମାନେ ପଜିଟିଭ୍ ଗୋଟେ ମାନେ ଆର ମାନେ ଏଇଥିରେ ଆମେ କରିବାଟା ଏଇଟା ହେଉଛି ପଜିଟିଭ୍ କି ଏଇଥିରେ ଏକ୍ସଟ୍ରା ପାଣି ସବୁ ଏଇଥିରେ ହିଁ ବାହାରିଯାଏ। ତ ଏଇଟା କେବେ ବି ଆପଣ ବେଶୀ ଲାଇଟ୍ ହେଇଯାଉଛି ନା, ତ କେବେ ବି ଏଇଟା ସ୍ମେଲ୍ ଦିଏନି। ଆପଣ ଏଇଥିରେ କରିବେ, ବହୁତ ବଢ଼ିଆ ହେବ, ସ୍ମେଲ୍ ଦେବନି, ତା ସାଙ୍ଗରେ ମସ୍ତ ପୁରା ଗଜା ହେବ। ମୁଁ ଏଇଟା ଆଣିଥିଲି ଆକ୍ଚୁଆଲି ମୋ ଝିଅର ଏଇଟା ସବୁ ଗଜା କରିକି ଭାଜିକି ଛତୁଆ ବନେଇବା ପାଇଁ। ତ ଥରେ ବନେଇଲି ଛତୁଆ, ବିଲକୁଲ ନାଇଁ ଖାଇଲା ଟୋଟାଲ୍, ସେଇଟା ଫୋପଡ଼ା ହେଲା। ପିସ୍ତା ବାଦାମ ଆଉ ଆର ବନେଇଥିଲି କାର ବା ଗହମର, ତ ଟୋଟାଲ୍ ସବୁ ଫୋପଡ଼ା ହେଲା। ତ ସେଦିନଠୁ ଟୋଟାଲ୍ ନାଇଁ ବନାଏ। ଏବେ ଟିକେ ଡକ୍ଟର କହିଛନ୍ତି ଖାଇବା ଟିକେ ଚେଞ୍ଜ ହେବ। ମୋତେ ଲାଗୁଛି ଏହାରେ ସେ ଖାଇପାରେ, କାହିଁକିନା ବାହାରେ ଟିକେ ଟିକେ ଖାଇଲାନ ବାହାରେ ତ। ୱେଟ୍, ବାପା ଆସିଲେଣି। ହଁ, ଅଙ୍ଗନବାଡ଼ି ଯାଇଥିଲି, ଅଙ୍ଗନବାଡ଼ିରୁ ଏବେ ଆଣିଲି ସବୁ। କି ଖରା ଫେରେ ଝିଅ ଫେରେ କାନ୍ଦିଲା, ଝିଅକୁ ଫେରେ ନେଇକରି ଗଲି। ଗୁଙ୍ଗୁନାସ ପଡ଼ିଯିବୁ। ଅଣ୍ଡା ଆଠଟା ନେଇକି ଆସିଲି ଝିଅ ଲାଗି। ଝିଅ ଆଜି ଖାଇବ ଅଣ୍ଡା। ଏ ସାଉଣ୍ଡ କାଣା ହେଉଛି? ମୁଣ୍ଡ କ'ଣ ହେଇଗଲାଣି ସେ ଘର କାମ। ଏଇଟା ହେଉଛି ମିଠା ସୁଜି। କବାଟ ଦେଇ ଦେଇକି ଆସେ, କାନ କ'ଣ ହେଇଗଲାଣି, ଘର କାମ ହେଉଛି। ତ ଏଇଟା ମିଳୁଛି ଛତୁଆ, ଆମେ ଏଇଟା ଖାଉନୁ, ଆମେ ଏଇଟା ଦେଇଦେଉଛୁ ଗଉଡ଼କୁ। ଆମର କ୍ଷୀର ଆସୁଛି ନା, ଦେଶୀ କ୍ଷୀର, ତାଙ୍କୁ ଦେଇଦେଉଛୁ। ଗଭର୍ଣ୍ଣମେଣ୍ଟର ସବୁ ଜିନିଷ ଆମେ କାହିଁ ବେକାରରେ ଆଣିବାନି? ତ ଏଇଟା ଆମେ ମିସ୍ କରୁନା, ଆଣୁ। ସୁଜି ଏମିତି 3-4 ପ୍ୟାକେଟ୍ ହେଲାଣି, ଖିଆ ହେଉନି ନା କିଛି ହେଉନି, ଥୁଆ ହେଇଛି। ଛତୁଆଟା ରଖିଦେବା। ଆଜି ତ ଗୁରୁବାରରେ ମୁଁ ଅଣ୍ଡା ଛୁଇଁ ଦେଲେ ନା। ତ ଗୋଟେ ବଢ଼ିଆ ଜିନିଷ ଆପଣଙ୍କ ସାଙ୍ଗେ ସେୟାର କରୁଛି। ତ ଏଇଟା ହେଉଛି ଓଢ଼ଣୀ, ଆଜି କିଣିଲି ଏଇଟା ଓଢ଼ଣୀ। ତ ଏଇଟା ଆପଣ ବଜାର କୋଲକାତା କିମ୍ବା ବିଗ୍ ବଜାର, ଯେକୌଣସି ବଡ଼ ବଡ଼ ସପ୍କୁ ଯିବେ, ତ ଏଇଟା 150ରେ ହିଁ ମିଲ୍ସି। ତ ପୁରା ସେଇ ସେମ୍ ଡିଜାଇନ୍, ସେମ୍ କ୍ୱାଲିଟି, ପୁରା 50 ରୁପିସ୍, ମାନେ 100 ଟଙ୍କାରେ ଦୁଇଟା। ତ ମୁଁ ଗୋଟେ ବ୍ଲାକ୍ ଆଣିଲି, ବୋଉ ଗୋଟେ ବ୍ଲୁ କଲର୍ ଆଣିଲେ। ତ ମୁଁ ବ୍ଲାକ୍ ଏଇଥିପାଇଁ ଆଣିଲି ଯେ ସବୁ ମାନେ ଇଏରେ ପକେଇ ହେବ। ତ ଏଇଟା ଲମ୍ବା ବି ପୁରା ଲମ୍ବା ବି ପୁରା ସେମିତି ଅଛି, ପୁରା ଡିଟୋ। ହେଇ ଲମ୍ବା ବି ପୁରା ଏକ୍ଜାକ୍ଟ ସେନ୍ତା ଅଛି। ଆଉ ଓସାର ବି ପୁରା ସେଇ ଟାଇପ୍ର ଅଛି, ପୁରା ବହୁତ ବଡ଼ ହେଇଛି। ତ ମୋତେ ବହୁତ ଭଲ ଲାଗିଲା। ବୋଉ ବି ଆଗରୁ ଏମିତି ଦୁଇଟା ରଖିଥିଲେ, ତ ବହୁତ ଭଲ ଆସିଥିଲା କ୍ୱାଲିଟି। ମାନେ ବୋଉ ପକାଉଥିବେ, ଦେଖିଥିବେ ଆପଣ, ପିଙ୍କ କଲର୍ ୟା ଆଉ ଗୋଟେ ପକାଉଥିଲେ ଗ୍ରୀନ୍ କଲର୍ ପକାଉଥିଲେ, ମେହେନ୍ଦି କଲର୍। ତ ଦୁଇଟାକୁ ବହୁତ ବଢ଼ିଆ ଆସିଥିଲା, ସେଥିପାଇଁ ମୁଁ ରଖିଲି ଦୁଇଟା। ତ ଏଇଟା ଆପଣ ଡିଟୋ ଯିବେ ଆମର ବିଗ୍ ବଜାର ହଉ, ବଜାର କୋଲକାତା ହଉ, ସେ ସବୁଠୁ ମାନେ ଏଇଟା ୱାନ୍ ମାନେ ବେଶୀରେ ବେଶୀ 100 ଟଙ୍କାରୁ ଏଇଟା କମ୍ ନାଇଁ ହୁଏ, ମାନେ ଗୋଟେ ପିସ୍କୁ 100 ଟଙ୍କା ଦୁଇଟା। ତ ସେଥିପାଇଁ ନେଇ ଆସିଲି, ଆପଣଙ୍କ ସାଙ୍ଗେ ସେୟାର କରିଦେଲି। ଆଉ ଟିକେ ପରେ କଥା, ଆମ ରୋଷେଇ କଲେ ଆଜି ବହୁତ ଡେରି ହେଲାନି। ବର୍ତ୍ତମାନ ଆମେ ପକାଇଦେବା ଏଇ ଗଜା। ଏଇଟା ବହୁତ ହେଲ୍ଦି। ଏଇଟା ଖାଇବ ସିଝେଇ କରି, ନହେଲେ ତରକାରୀ ସହ ପକେଇଲେ ମସ୍ତ ଲାଗେ। ନେକ୍ସଟ ପରେ ଦେଖାମା। ହଁ ବା, ଦେଖନ୍ତୁ ଗାଇସ୍, ମାନେ ସେ କେନ୍ତା ହଉଛି। ହଁ।
So hello guys, ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି କି ମୋର 7 ତାରିଖ ଏକ୍ଜାମ ନାଇଁ ନା।
କାଁ କରି ମାଡ଼ଗୋଳ କରୁଛୁ?
ପ୍ରମୋଟ ହେଇଗଲା 11 ତାରିଖ ଯାଏ। ତାଳି ମାର।
ମାଡ଼ଗୋଳ କ'ଣ କରୁଛୁ? କର ଏବେ ମାଡ଼ଗୋଳ କର।
ଗାଇସ୍।
କର।
ଗାଇସ୍।
ଏ ଦୁଷ୍ଟକୁ ଦେଖ କେନ୍ତା ହଉଛି ଏ ଦୁଷ୍ଟ।
ବାଳ ଘିଚ, ବାଳ ଘିଚ, ମୋର ବାଳ ଘିଚ, ମୋର ବାଳ ଘିଚ।
ହଁ, ମାମାକୁ ମାର ଖାଲି ତ, ଫ୍ରି ଅଫ୍ କଷ୍ଟ। ଏ ନାଇଁ, ଭିଡ଼ିଓ କଲେ ମାନେ ସେ ଖାଲି ଅନେଇବ ଖାଲି, ଜମା ଟୋଟାଲ କରେନି, କିଛି ଇଏ କରିବନି, ଖାଲି ମୋରଟା କର ବୋଲି କହିବ। ଆସିବ ଏବେ ହେଇ, ମୁଁ ଜାଣିଛି ତୋ କଥା।
ଧର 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 ଧର, ପଡ଼ିଯିବା, ଧର।
ଆରେ।
କାଁ ହେଲା? ହୁଁ।
ତ ଗାଇସ୍, ମୁଇଁ କେନ ଦିଶୁଛି ଆପଣମାନେ ମତେ କହିପାରିବେ? ଟିକେ ମାଇକଟା।
ଏଇ ଏଇଠି କହୁନ, କୁହ। ନା, ଏଇଠି ଶୁଭିବ ଯେ, କୁହ।
Hello guys.
ଆରେ ଏଇଠି କୁହ, କିଛି ନାହିଁ, ନର୍ମାଲ ସିଆଡ଼କୁ ଦେଖି କୁହ, ଶୁଭବା।
ହ୍ୟାଲୋ।
କାଲି ପିନ୍ଧିଥିଲ କାଇଁ ଯେ?
ଓ ଆପଣ ସମସ୍ତଙ୍କ ପ୍ରିୟ ମାମୁନି, ତାଳି ତାଳି।
ତାଳି ମାର, ତାଳି ମାର ଧନ, ତାଳି ମାର, ତାଳି ମାର।
ତ ଢୁଣ୍ଡୁ, ଆପଣ କଣ କହିବାକୁ ଚାହୁଁଛନ୍? ଇନ ଆସି କୁହନ୍ତୁ।
ତାଳି ମାର, ତାଳି ମାର, ତାଳି ମାର, ତାଳି ମାର। ଧନ, ନାଚିଦେ, ନାଚିଦେ ଟିକେ। ଏ ଇଏ କେମିତି ନାଚୁଛି, ନାଚୁଛି, ନାଚ ନାଚ ଟିକେ। ଏ ତାଳି। କ'ଣ ନାଚି ଦିଅ ଆଲେକ୍ସା ଲୋକ, ନାଚ ଦି ଭଉଣୀ। ଓ ଓ ଓ, ଫୁଲେଇ ଦେଖ କେତେ ନାଚିଲା। ତାଲି ତାଲି, ଗୁଣ୍ଡୁ ନାଚୁଛି ଆମର, ତାଲି ତାଲି। ହୁଁ, ତରକାରୀ ଫରକାରୀ ସବୁ ହେଲାଣି। ଏବେ ଟାଇମ୍ ହେଇଛି ଆମର 2 ବାଜବା, 1:30ରୁ 2।
ଆଲେକ୍ସା।
ଆଲେକ୍ସା ବି ସାଙ୍ଗେ ସାଙ୍ଗେ ହବନି, ରୁହ ଟିକେ, ଅଟକି ଥାଅ।
ନାଇଁ, ଚାଲୁ ଅନ୍ ହେଲା କି ନାଇଁ ସେ ଦେଖୁଥିଲି।
ଓହୋ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଆଜି ମୋ ଝିଅ ପିନ୍ଧିବ ନୂଆ ଡ୍ରେସ୍। ମୋର ସ୍ପିକର।
ଏଇଟା ତମେ ସିଲେଇ ଦେଇଥିଲ କି?
ହୁଁ, ସିଲେଇ ହବା ଲାଗି ଦେଇଥିଲି ଏଇଟା।
ତ ଗାଇସ୍, ଇ ଓଢ଼ନିଟା କେନ୍ତା ଲାଗୁଛି ମାଇଣ୍ଡ କହିଦେବେ।
ମୁଁ କହିସାରିଲିନି ସେଟା।
ହବ ବୋଲେ ମୁଇଁ ଆଉଥରେ କହିଲେ କାଁ ହବା? ମୋର ଉପରେ କେନ୍ତା
ମୋର ଓଢ଼ଣୀ ଆଣିବୁ ଯେ ଦେଖେଇଦେବୁ।
ବ୍ଲୁ କଲରଟା ଦେଖେଇଛି, ଦେଖେଇଛି, ଦେଖେଇଛି ମୁଁ, ଯାଅ।
ବ୍ଲୁ କଲରଟା।
ଯାଅ।
ମୋର ଉପରେ ଏଇଟା।
ହଁ, ଏଇଟା ମସ୍ତ ଲାଗୁଛି, ମ୍ୟାଚିଂ।
ପୁରା ଭଲ ଲାଗିବ।
ଦିଟା ଦେଖେଇଛି ବ୍ଲୁ କଲର।
ଦେଖେଇଥିବ।
ହୁଁ, 50 ଟଙ୍କା ଲେଖାଏ ବୋଲି ନେଲା ବୋଲି। ଭଲ ହେଇନି 50 ଟଙ୍କାକୁ? ଏଇଗୁଡ଼ା 150 ଟଙ୍କା ଲେଖାଏ।
ବଜାର।
ହଁ।
ସରି।
ଆଲୋ।
କଲର ମସ୍ତ ଅଛି।
ଏଇଟା ବଢ଼ିଆ ଲାଗୁନି ବ୍ଲୁ କଲରଟା? ବୋଉ କହୁଥିଲେ।
ଏଇଟା ମ୍ୟାଚିଂ ନା।
ବୋଉ କହୁଛନ୍ତି ଗ୍ରୀନ୍ କଲର ଆଣିବେ। ଦିଅ ବୋଉ, ପୋଛିଦେଲ, ପୋଛି ଦିଅ। ପେଟ ଫେଟ ଟିକେ ପୋଛି ଦିଅ ତ, ପେଟ ଗରମ ହେଇଯାଉଛି ନହେଲେ।
ରା ଟିକେ ତୁଇ ପୁଛ ତ, ଆକୁ ପୁଛ।
ତୁ କାଁ କରି ଦେଖଉନୁ, କାଁ କରି ଦେଖଉନୁ? ହାଟ୍, ଦେଖା କଲେ କଲେ ନା ମାଡ଼ ଖାଇବୁ ଏବେ। କେହି ୟାକୁ ଭଲ ନାଇଁ ପାଇବ ଏ ଗଗ ପିଲାଟା। ନାଚିବୁ, ନାଚିବୁ ରେ। ମାମୁନି ଦିଦି ନାଚୁଛନ୍ତି। ନାଚିବୁ କି ନାଇଁ ତୁ? ବଡ଼ ହେଲେ ଡ୍ୟାନ୍ସ କରିବୁ କି ନାଇଁ? ତାକୁ ଜ୍ୱର ହେଇଛି ବୋଲି ପୋଛା ହଉଛି। ଯାଉଛି ଭାଇ, ଦେଖୁନୁ। ମାମୁନି ଏଇଠିକି ଆସିଲେ ବସିଲ, ସେ ନ ପଳଉଛି। ମୋ ଝିଅ ରେଡ଼ି ହେଇସାରୁ ଆମେ ଦେଖାବୁ। ଧରିଥାଅ ତାକୁ।
Bye.
ଏହା ହଇରାଣ କରିବ। ଟାଟା। ତ ରେଡ଼ି ହେଇଛି, ଏବେ ତ ହାତ ଗଳି ପଡ଼ୁଛି ସାର୍ଟର। ହେୟାର ବ୍ୟାଣ୍ଡ କୋଉଠି ସେନ ଫୋପାଡ଼ି ଦେଇଛି, ସେନ ପିନ୍ଧିଥିଲା ଖାଲିଟା। ସେ ଆଳୁଟା ସେଟା ସେଥିପାଇଁ ତାର।
ଆଳୁ କାଣା, ଆଳୁଟା ସେ ଗୋଟା ଗୋଟା ନାଇଁ ମରୁଛି।
ଆଳୁଟା ସିଝା ଆଳୁଟା।
ଖାଇବ।
ଯା ଖାଇଦେବ, ଯା ଖାଇଦିଅ। ମୁଣ୍ଡରେ ସବୁ ଚୁଟି ଗୁଡ଼ା ବାହାର କରିଦେ ହେଲା। ତ ଆମର ଏବେ ଲଞ୍ଚ ଟାଇମ୍। ଆମ ଲଞ୍ଚ ଟାଇମ୍ରେ ଏଇଠି ଗୁଙ୍ଗୁ ଖାଉଛନ୍ତି ଆମର ପାମ୍ପଡ଼, ଆଉ ଏଇଠି ଆଉ ସମସ୍ତେ ଖାଉଛନ୍ତି ଆମର ଖାଇବା, ମାନେ ଗୁଲୁ, ମାମୁନି ଆଉ ବୋଉ ଖାଉଛ। କ'ଣ ଇଜ୍ଜତ ମାଟିରେ? ମାମୁନି କେତେ ଖାଇଛନ୍ତି ଦେଖ ତ, ଭାତ ତାଙ୍କ ଭାତ ବି ନେ ସରି।
ଏବେ ତ ଷ୍ଟାର୍ଟ କରୁଛେ ମାଇ ଘିଚଲା ନ।
ଧନ ନାଇଁ ଘିଚ। ଭାତ, ମିକ୍ସ ତରକାରୀ, ଆମ୍ବିଲ ସବୁ ଖିଆ ହଉଛି। ଆଉ ଆମେ ଧନ ପଡ଼ିଯିବ। ଏଇଠି ଗୁଙ୍ଗୁ ଏଇଠି ଖେଳୁଛି। ଟାଟା, ବାଏ ବାଏ। ଆମେ ଯାଉଛୁ ଖାଇବୁ ଆଉ ଆମକୁ ଭୋକ କଲାଣି। ଝିଅକୁ ଧରିଲେ ଆମେ ଖାଇବୁ। ବାଏ। ଟିକେ ବାକି। ଗରମ ଲାଗିବ, ଗରମ ଦିନ ନା ବେଶୀ ଗରମ ଲାଗିବ। ମୋ ଉପରେ ଭୋଇଲାଣି ତେଲ ଲଗେଇଛ।
ମୁଇଁ କାହିଁ ଦେଇଥିଲି? ମୁଁ ତ ହାତ ମାରିଥିଲି।
ଛିଡ଼ା।
କ'ଣ ହେଲା, କ'ଣ ହେଲା, କ'ଣ ହେଲା ଗୁଙ୍ଗୁ? ହଁ, ତେଲ ଲଗେଇବୁ? ତୁ ଲଗେଇବୁ ତେଲ? ତୁ ଡେଲି ଲଗାଉଛୁ, ମୁଁ ଆଜି ଲଗେଇବି। ତୁ ଡେଲି ଲଗାଉଛୁ ନାଇଁ? ମାମା ଲଗେଇ ଦେବୁ। କାମୁଡ଼ୁଛୁ ତୁ, ମୁଁ କାମୁଡ଼ୁଛି ତ।
ହେ।
ତୁ ପାଟି
ଆରେ।
କାମୁଡ଼ୁଛୁ କ'ଣ?
ଦେଖ କି ଲଗେଇବି, କେନେ ଲଗେଇବି, ଦେଖ, ଦେଖିବୁ ଯା।
ମୁଁ ଖାଉ, ମୁଁ ଖାଉନି।
ଦେଖିବୁ ଯା ହେନୁ।
ନାଇଁ, ଏଇଠି ହେଇଥିବ। ଏ ଭିତରେ ଲାଗିଛି ସବୁଆଡ଼େ।
କମ୍ କମ୍ ଲଗେଇଛି, ଟିକେ ଟିକେ, ସବୁ ଟିକେ ଟିକେ ଲଗେଇଛି।
ଆଉ ଟିକେ ଲଗେଇଦେଲ। ମୋ ଚୁଟି ବଢିଲାଣି ତ?
ହଁ।
ହଁ, କାଟିଦେ। ସେ ଯୋଉ ସ୍ତ୍ରୀ ଲୋକଟା, ତା ହାତରେ ଚୁଟି ବଢୁଛି ଜାଣିଛୁ ତ? ମୁଁ ଥ୍ରେଡିଂ କଲେ ଜଲ୍ଦି ଉଠି ଯାଉଛି ଏଗୁଡ଼ା ବହୁତ ଜଲ୍ଦି। ଜଣ ଜଣ ହାତରେ ଚୁଟି ବହୁତ ବଢେ ଆଉ ଜଣ ଜଣ ହାତରେ ବହୁତ ଡେରି ହୁଏ ବଢିବାରେ। ଫାଟିଥିଲା ଜମା ଫାଟୁନି ନା ଚୁଟି, ସେଥିପାଇଁ ମୁଁ କାଟିଦେଲି ଏତେ ଖଣ୍ଡେ କରି ଫାଟିଥିଲା ବୋଲି।
ଗରମ ଲାଗିଲାଣି ହେଲା। ମୋ ମୁଣ୍ଡରେ
ହଗିସ୍ ନ ପିନ୍ଧିଲେ ଏନ୍ତା। ବୋଉ ଲଗାନ୍ତି ଆମର ହିମଗଙ୍ଗେ, ଆମର ହେଉଛି ନବରତ୍ନ, ଏଇ ଥଣ୍ଡା ଥଣ୍ଡା ଯେଉଁଟା ଲାଗେ ସେଇଟା ଲଗାନ୍ତି ନା, ଡାବର ଆମ୍ଲା, ଥଣ୍ଡା ଥଣ୍ଡା କୁଲ କୁଲ। ଆମ ଝିଅ ଲଗାଏ ଏଡି ଅଏଲ୍, ଅଲିଭ ଅଏଲ୍ ଏଇସବୁ ଲଗାଏ ନା।
ଦେ କପଡ଼ା।
ଗୁଙ୍ଗୁଟା?
ପକେଇଦେବି। ସେ ମୁତ କପଡ଼ା ମାନେ ନା, ଭଲ କପଡ଼ା କାହିଁ ଜଗ ତୁମେ ପୋଛି କିଛି ନା ପୋଛି।
ତା ଡ୍ରେସ୍ରେ ପୋଛିଦେ, କଟନଟା ଅଛି।
ତଳକୁ ଇଏ ନା କରବା ନା, ସ୍ଲିପ୍ ଇଏ ନା କରବା।
ତାଇ ତଳେ ଲିକ୍ କରିବନି, ପଡ଼ିଛି ନା ଇଏ ପ୍ରୋଟେକ୍ଟର ପଡ଼ିଛି, ବେଡ୍ ପ୍ରୋଟେକ୍ଟର।
ବ ତେଲ ଲଗେଇବା ବ। ଆମ ମୁଣ୍ଡରେ ତେଲ ଲଗେଇବା, ବେଶୀ ନା ଲଗେଇବା।
ଗୋଟେ ସ୍ମେଲ୍ ଅଲଗା ଏ ତେଲ ମାନଙ୍କର ନା ବୋଉ?
ଏଟା ତ ଓକେ ନାହିଁ।
ହଁ, ବେଶୀ ଉକେନି ସେଥିରେ ନାଇଁ ହୁଅନି। ଯାହା ନାଇଁ, ଯାହା ମୁଣ୍ଡରେ ଉକେନ ହବା କଥା ହବ।
ହିମଗଙ୍ଗାରେ ନା ହୁଏ।
ଆଉ ଯାହା ହଁ, ସେ ବାସ୍ନା ତେଲ ଯୋଉ ସେ ବାଦାମ ଯୋଉ ଡାବର ନାଇଁ, ଆଲମଣ୍ଡ ଅଏଲ୍ ଯୋଉଟା ନା, ସେ ସେସା କେଶ କିଙ୍ଗ, ଯାହା ମୁଣ୍ଡରେ ହବା କଥା ହବ ତା ମୁଣ୍ଡରେ ଉକେନ।
ହିମଗଙ୍ଗାରେ ଡାବର ଆମ୍ଲା ଏନ୍ତା ତେଲ ନା ହୁଏ।
ଏ ଥଣ୍ଡାରେ ହୁଏନି, ନବରତ୍ନ ଫବରତ୍ନ ହୁଏନି କି ନଡ଼ିଆ ତେଲ ଏସବୁରେ ହୁଏନି।
ନଡ଼ିଆ ତେଲ ତ ମୁଲୁ ନା ହୁଏ।
ହୁଁ, ହାଲୋ କରୁଛୁ, ହାଲୋ ପାନିଆରେ ହାଲୋ କରୁଛୁ। ମୋ ଝିଅ ହାଲୋ କରୁଛି, ହାଲୋ। ହଁ, କେନ୍ତା ଅଛ ଡୁଣ୍ଡୁ? ତମେ କେନ୍ତା ଅଛ? ପାଟିରେ ପୁରା ସବୁ ଜିନିଷ ପାଟିରେ ପୁରା।
କିନ୍ତୁ ଇନଫେକ୍ସନ୍ ଏଟା ଲାଗିବ ଜିନିଷ ମାନେ ସବୁ ପାଟି ପୁରା।
ହଁ। ବେଶୀ ଢାଳି ହେଇଗଲା ଏଇଟା, ଅଳ୍ପ ଟିକେ ଲଗାଉଛି।
ଟିକେ ଲଗା।
ହେ ନାଇଟ୍ ଢାଳି ହେଇଗଲା।
ମୋ ବାଳ ତ ବହୁତ ଝରୁଛି।
ହଁ, ବୋଉଙ୍କର ଆଗରୁ ବହୁତ ଚୁଟି ଥିଲା, ମାନେ ଝିଅ ବେଳେ ନା ବୋଉ, ସେ ଫଟୋ ମୁଁ ଦେଖିଛି ପୁରା ଏମିତି।
ଦୁଇ ଆଡ଼େ ଦି ସାଇଡ୍।
ନାଇଁ, ମୁଁ ଯୋଉଟା ଦେଖିଛି ଗୋଟେ ସାଇଡ୍ ଥିଲା ବେଣୀ। ସେ ଫଟୋ ଆପଣଙ୍କୁ ସେୟାର କରିବି ଥରେ ଦେଖିବେ। ପୁରା ଏମିତି କରିକିନା ଏମିତି ପୁରା ଗୋଟେ ସାଇଡ୍ ବେଣୀ ପକେଇଛନ୍ତି ପୁରା ଏତିକି ମୋଟା, ଏତିକି ମୋଟାର ବେଣୀ ପୁରା ଏଇ ଯାଏଁ ପଡ଼ିଛି ନା ବୋଉ?
ନାଇଁ ବସିବ ତଳେ।
ଏବେ ସବୁ ଚୁଟି ଝଡ଼ିଗଲାଣି। ଆମେ ବି ସେମିତି ଏଜ୍ ହେଲା ପରେ ଆମର ବି ଝଡ଼ିଯିବ ନା। ଯାଇ ଯଦି ମୋଟା ଧନ, ଧନ।
ଥାଉ ଧନ, ସେଇଟା ଇଆଡ଼େ ପଳେଇଲି।
ଯାହାର ମୋଟା ଚୁଟି ଟିକେ ହେଲେ ଝଡ଼ିକିନା ହେଲେ ଏତିକି ହେଲେ ରହିବ ବୋଉଙ୍କ ଭଳିଆ, ଆଉ ଯାହାର ପତଲା ଚୁଟି ଥିବ ଝଡ଼ିକି ଏତିକି ହେଇଯିବ। ଭଗବାନ ଯାହାକୁ ଯେମିତି ଦେଇଛନ୍ତି, ହସିଲେ କ'ଣ ହବ?
କାଁ ବୋଲୁଛୁ ଧନ? ଧନ ଧନ ମୋର କାଇଁ ମୋ ଛନ୍ଦର ଧନ।
ଆମ ଘରେ ସମସ୍ତଙ୍କର ଚୁଟି ଅଛି ନା ବୋଉ?
ମୋ ଧନ କାଇଁ? ଏଟା ମୋ ଧନ ଶୋଇବା।
ଓ ଯା ଶୋଇପଡ଼ିବୁ ଚାଲ। ମୁଣ୍ଡରେ ତେଲ ଯୋଉ ପାଣିରେ କୁଣ୍ଡେଇ ଦେଇଛନ୍ତି।
ବାଜିଗଲା ରେ।
କ'ଣ ହେଲା?
ତୋର ହାତ କେନ ବାଜିଲା?
ନାଇଁ, ବାଜିଗଲା, ବାଜିଗଲା।
ହଉ।
ହଁ, କାନ୍ଦ।
ବାଜିଗଲା, ବାଜିଗଲା ମୋ।
ସରି ସରି, ସେ ଶୋଇବ ବୋଲି କାନ୍ଦିଲାନି।
ହଉ, ଜାନି ଶୋଇବୁ ତ ତମେ ମୁଣ୍ଡ ପଛ କୁଣ୍ଡେଇ ଯା ଟିକେ ମୋର ବି ତେଲ ହଉ।
ଓକେ, ମୋ ଝିଅ କାନ୍ଦିଲାଣି, ମୁଁ ପରେ କଥା ହେଉଛି। ହଉ, ଆଜି ପାଇଁ ଏତିକି, ବାଏ ବାଏ, ବାଏ ବାଏ। ତ ମାମୁନି ଏଇଠି ଆମ ବ୍ଲଗ୍ ଦେଖୁଛନ୍ତି, କାହିଁ ଗଲ ମାମୁନି? ଏବେ ପଳେଇବେ।
ଆମେ ଏବେ ଘରକେ ଯାଉଛେ, କାଲି ସକାଳେ ସ୍କୁଲ ଯିବି। ଆରେ ମୁଁ ଯାଇ ଆସିବା।
ମୁଁ ଏଇଟା ଦେଖୁଛି, କୋଣାର୍କ ବ୍ଲଗ୍ ମାମୁନି ଦେଖୁଛନ୍ତି। ମାମୁନି, ତମେ ଏବେ ପଳେଇବ?
କାଲି ମୋ ସ୍କୁଲ ଅଛି, ମୁଇଁ ପଲାମି ଗାଇସ୍।
କେତେବେଳେ ଆସିବ?
ଏକା ମୁଇଁ ଫେର ଆସମି ଯେ।
କେବେ? ଶନିବାର?
ପ୍ରତିଷ୍ଠା ବେଲକେ।
ଶନିବାର ରବିବାର ନାଇଁ ଆସ?
ଆସମି।
ହଁ, ହେଲା। ଶନିବାର ଆସିବେନି? ଏଇଟା ହେଲେ ଗୁଲୁ, ତାଙ୍କ ବୁହେନକେ କାଖେଇଛନ୍।
କାଲି ଆସମା ଫେର ଯେ।
ସିଏ ତ ରେଗୁଲାର ଆସିବେ।
ଆଉ ମୁଇଁ କେନ୍ତା ଆଇମି?
ମମି ନେଇକି ତୋ ଘରକେ ଯିବ।
ଇଏ
ଓକେ, ମାମୁନି ପଳାଉଛନ୍ତି, ଆମେ ଟିକେ ଯାଉଛୁ, ଟିକେ ରଖାରଖି କରିଦେଉ। ବୋଉ ଏଇଠି କଥା ହେଉଛନ୍ତି ଫୋନ୍ରେ। ଓକେ, ବୋଉ ଟିକେ ମୋ ମୁଣ୍ଡରେ ତେଲ ଲଗେଇଦେବନି?
ତ ଚଲା ଗାଇସ୍, ମୁଁ ଏବେ ଚାଲିଲି। Bye, see you later, see you soon.
ସେମିତି ନୁହଁ, ବାଡ଼େଇଲ। Okay, bye bye.